ରାୟଗଡ଼ା ଜିଲ୍ଲାରେ ଜାତୀୟ ସଡ଼କ ସୁରକ୍ଷା ମାସ 2025 ଉଦ୍ଯାପନୀ ସମାରୋହ ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟ୍ଟାୱାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଡ଼କ ସୁରକ୍ଷାର ଗୁରୁତ୍ୱ ବିଷୟରେ ସଚେତନତା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ପୃଥିବୀରେ ଘଟୁଥିବା ଦୁର୍ଘଟଣା ଗୁଡ଼ିକରେ ଭାରତର ସଂଖ୍ୟା ସର୍ବାଧିକ ଅଟକିଛି, ତେଣୁ ସମସ୍ତଙ୍କର ସଚେତନତା ଆବଶ୍ୟକ। ସେ ବିସ୍ତୃତ ଭାବେ କହିଥିଲେ, ଦୁର୍ଘଟଣା ମାତ୍ର ସହରରେ ନୁହେଁ, ଗ୍ରାମାଞ୍ଚଳରେ ବି ବହୁତ ହେଉଛି। ମଦ୍ୟପାନ ଏବଂ ଦ୍ରୁତ ଗତି ଗାଡ଼ି ଚଳାଇବା ଦ୍ୱାରା ଦୁର୍ଘଟଣା ବୃଦ୍ଧି ପାଉଛି। ଏସବୁ ସମସ୍ୟାରୁ ପାର ପାଇବା ପାଇଁ ସେମାନେ ସେହି ସମୟରେ ଅନ୍ୟମାନେ କିମ୍ବା ଆପଣଙ୍କ ସମସ୍ୟା ଶିକାର ହେବାକୁ ସଚେତନ ରହିବାକୁ କହିଥିଲେ। ଅତିରିକ୍ତ ଜିଲ୍ଲାପାଳ ସୁଶ୍ରୀ ସ୍ୱାତି ଏସ୍ କୁମାର ସମ୍ମାନିତ ଅତିଥି ଭାବେ କହିଲେ, ସଡ଼କ ସୁରକ୍ଷା ପରିବାରର ରକ୍ଷା। ସେ କହିଛନ୍ତି, ଦୁର୍ଘଟଣା କେବଳ ଜଣକୁ ନୁହେଁ, ପରିବାରକୁ ବି ଅକ୍ଷମ କରିଦେଇଥାଏ। ସେପରି ଗାଡ଼ି ଚଳାଇବା ବେଳେ ସିଟ୍ ବେଲ୍ଟ ଏବଂ ହେଲମେଟ୍ ବ୍ୟବହାର କରିବା ଜରୁରୀ ବୋଲି ସେ କହିଲେ। ତା ସହିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିଷ୍ଣୁ ପ୍ରସାଦ ପାତ୍ର ଏବଂ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ଶିବଶଙ୍କର ଚୌଧୁରୀ, ଏମାନଙ୍କ ସହିତ ସେ ବ୍ୟକ୍ତିଗତ ପ୍ରେରଣାଦାୟୀ ଭାଷଣ ଦେଇ ସଚେତନତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟ ଅନେକ ସଂଘ ଯଥା ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ଡ୍ରାଇଭର ମହାସଂଘ ଏବଂ ଜନସାଧାରଣଙ୍କ ସହିତ ଛାତ୍ରଛାତ୍ରୀମାନେ ସାମିଲ ହୋଇ ରକ୍ତଦାନ କରିଥିଲେ। ରାୟଗଡ଼ାରୁ ଯୁଗଲ କିଶୋର ଜେନାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ।